ଓଡ଼ିଶାରେ ମା, ଭଉଣୀ, ନାବାଳିକାଙ୍କ ଉପରେ ମାନସିକ, ଶାରୀରିକ ଓ ଯୌନ ନିର୍ଯାତନା ଦିନକୁ ଦିନ ଅତି ମାତ୍ରାରେ ବୃଦ୍ଧି ପାଉଥିବା ନେଇ କଂଗ୍ରେସ ଦଳ ଅସନ୍ତୋଷ ପ୍ରକାଶ କରିଛି। ନିକଟରେ ମମିତା ମେହେରଙ୍କ ନୃଶଂସ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ରାଜ୍ୟ କଂଗ୍ରେସ ଡାକରାରେ ରାଇରଙ୍ଗପୁର କଂଗ୍ରେସ ତରଫରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 6 ଘଣ୍ଟିଆ ବନ୍ଦ ପରିବର୍ତ୍ତେ ହରତାଳ କରାଯାଇଥିଲା। ଏଥିରେ ରାଇରଙ୍ଗପୁରର ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀଙ୍କ ନେତୃତ୍ୱରେ ସମସ୍ତ ସରକାରୀ କାର୍ଯ୍ୟାଳୟ, କୋର୍ଟ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ହରତାଳ କରାଯାଇଥିଲା। ଯାନବାହନ ପରିବହନ ଚଳାଚଳ ବନ୍ଦ ରହିଥିଲା। କାର୍ଯ୍ୟାଳୟଗୁଡ଼ିକ ଦିନ 12ଟା ପର୍ଯ୍ୟନ୍ତ ଆଂଶିକ ବନ୍ଦ ରହିଥିଲା। ବିଧାୟକଙ୍କ ସହ ଜିଲ୍ଲା ସମ୍ପାଦକ ବସନ୍ତ ପଟ୍ଟନାୟକ, ନଗର ସଭାପତି ଅଶୋକ ଅଗ୍ରୱାଲ, ସିମାଲ ମାଝୀ ପ୍ରମୁଖ ହରତାଳର ନେତୃତ୍ୱ ନେଇଥିଲେ। ସେହିଭଳି ବିଶୋଇ, ବିଜାତଳା, ଜାମଦା, କୁସୁମୀ, ବହଳଦା, ତିରିଙ୍ଗରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିଲା।
ଆଜି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟିର ମାନେ ଉପସଭାପତି ଆଉ ପୂର୍ବତନ ବିଧାୟକ ମଧ୍ୟ। ଆଜି ଆମେ ଓଡ଼ିଶା ବନ୍ଦ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ଆମେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ସକାଳୁ ଲାଗି ପଡ଼ିଛୁ। ଏ ବନ୍ଦର ଡାକରା ଏଇଥିପାଇଁ ଦିଆହେଇଛି ଯେ କଳାହାଣ୍ଡି ଜିଲ୍ଲାର ମମିତା ମେହେର ସନସାଇନ୍ ସ୍କୁଲ ଜଣେ ଅଧ୍ୟକ୍ଷା ଥିଲେ, ତାଙ୍କର ଯେଉଁ ନୃଶଂସ ହତ୍ୟା ଏବଂ ତାପରେ ସରକାର ଘଣ୍ଟ ଘୋଡ଼ଉଥିଲେ ଦୋଷୀକୁ ଧରିବା ବା ସେ ଠିକ୍ ଲୋକଙ୍କୁ ମାନେ ଠାବ କରି ତାଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଯେଉଁ ପ୍ରୟାସ ସରକାରଙ୍କ ତରଫରୁ ହେବା କଥା, ସେଟା ସେ ଘଣ୍ଟ ଘୋଡ଼ଉଥିଲେ। ଯାହା ହଉ, ଚାପ ପଡ଼ିଲା ପରେ ସେ ଯେଉଁ ଆସାମୀ ସେ ଧରା ପଡ଼ିଛନ୍ତି। କିନ୍ତୁ ସେଥିରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଆମେ ଦାବି କରୁଛୁ, ତାଙ୍କର ବହିଷ୍କାର କରନ୍ତୁ ଏବଂ ଯେହେତୁ ସୁରକ୍ଷା ଦେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଇସ୍ତଫା ମଧ୍ୟ ଆମେ ଦାବି କରୁଛୁ। ଆଜିକାର ବନ୍ଦ ଏଇ କାରଣ ପାଇଁ ଆମେ ବନ୍ଦ ଡାକରା ଦେଇଛୁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କୁ ବହିଷ୍କାର କରାଯାଉ ଏବଂ ମମିତା ମେହେରଙ୍କୁ ନ୍ୟାୟ ମିଳୁ। ଏହି ଦାବି ନେଇକରି ଆଜିକା ବନ୍ଦ ଡାକରା ଦିଆହେଇଛି। ସମସ୍ତଙ୍କୁ ଅନୁରୋଧ କରି ଚାଲିଛୁ। ଧନ୍ୟବାଦ, ନମସ୍କାର।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।